15 ଦିନ ଭିତରେ ଘରକୁ ଫେରିବେ ପ୍ରବାସୀ ଶ୍ରମିକ। ଏନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଲକଡାଉନ ଉଲ୍ଲଂଘନ ନେଇ ପ୍ରବାସୀ ଶ୍ରମିକଙ୍କ ନାଁରେ ରୁଜୁ ହୋଇଥିବା ମାମଲା ପ୍ରତ୍ୟାହାର କରିବା ପାଇଁ କହିଛନ୍ତି ସର୍ବୋଚ୍ଚ କୋର୍ଟ। ସେହିପରି ନିଜ ରାଜ୍ୟକୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କର ପଞ୍ଜୀକରଣ କରି ତାଲିକା ପ୍ରସ୍ତୁତ କରିବା ସହ ଲକଡାଉନରେ ସେମାନେ କେଉଁ କାମରେ ନିୟୋଜିତ ହୋଇଛନ୍ତି ସେ ନେଇ ସୂଚନା ଦେବାକୁ କୁହାଯାଇଛି। ଲକଡାଉନ ପରେ ପ୍ରବାସୀ ଶ୍ରମିକଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ପ୍ରବାସ ଫେରନ୍ତାଙ୍କ କ୍ଷମତା ସମ୍ପର୍କିତ ତଥ୍ୟ ସଂଗ୍ରହ କରିବେ ରାଜ୍ୟ ସରକାର। ସେହିପରି ଟ୍ରେନ୍ ଏବଂ ବସ୍ ଭଡ଼ା ଛାଡ଼ କରିବା ସହ ପ୍ରବାସୀଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିବାକୁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ପ୍ରବାସୀ ଶ୍ରମିକଙ୍କୁ ଘରକୁ ପଠାଇବାକୁ ରାଜ୍ୟ ସରକାର ଚାହିଁଲେ 24 ଘଣ୍ଟା ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରିବାକୁ ରେଲୱେଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଲକଡାଉନ ପାଇଁ ଫସି ରହିଥିବା ଶ୍ରମିକଙ୍କ ପାଇଁ ମେ 1ରୁ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି।